ଖୁବ୍ ଶୀଘ୍ର ନୂଆ ରୂପରେ ଆସିବ ବିଜେଡି। ଆସନ୍ତା 19ରେ ସ୍ପଷ୍ଟ ହେବ ଚିତ୍ର। ପୁଣି ନବୀନ ପଟ୍ଟନାୟକ ସଭାପତି ହେବା ନିଶ୍ଚିତ। ଗଠନ ହେବ ରାଜନୈତିକ ବ୍ୟାପାର କମିଟି। ଦଳର ନମ୍ବର 2କୁ ନେଇ ଘୋଷଣା ହୋଇପାରେ ନା। ଆରମ୍ଭ ହେଲା ବେଆଇନ ଖଣି ଖନନ ଓ ଚୋରା ଚାଲାଣ ଆକ୍ସନ। ଘନ ଘନ ଚଢ଼ାଉ ପରେ ଗିରଫଦାରୀ ଆରମ୍ଭ। 4 ଖଣି ମାଫିଆଙ୍କୁ ବାନ୍ଧିଲା ହେମଗିରି ପୋଲିସ। 2 ଟ୍ରାକ୍ଟର ସହ ଗୋଟିଏ ବାଇକ୍ ଜବତ। ଯାତ୍ରା ମାଲିକଙ୍କ ଦାଦାଗିରି। ଅଭିନେତ୍ରୀ ମମତାଙ୍କୁ ଶୋକଜ ନୋଟିସ୍ ପରେ କ'ଣ ଆକ୍ସନ ନେବ ମାଲିକ ମହାସଂଘ? ନରୀଙ୍କୁ ବ୍ୟାନ୍ ପରେ ତାତିଥିଲେ ନମିତା। ତାଙ୍କୁ ବ୍ୟାନ୍ ପାଇଁ ମାଲିକ ସଂଘକୁ ଦେଇଥିଲେ ଆହ୍ୱାନ। ବିଜେପି ନେତା ପ୍ରସନ୍ନ କୁମାର ପାଟଶାଣୀଙ୍କ ବଡ଼ ବୟାନ। କହିଲେ ପାଣ୍ଡିଆନଙ୍କ କଥାରେ ମିଛ କହୁଛନ୍ତି ନବୀନ। ବିଜେଡିରେ ଏବେ ଷଡ଼ଯନ୍ତ୍ର ଚାଲିଛି। ନେତାଙ୍କୁ ତାଗିଦ କରିବାର ଅଧିକାର କାହାର ନାହିଁ। ପାଣ୍ଡିଆନଙ୍କ ଯୋଗୁଁ ଦଳ ହାରିଛି, ଜବାବ ରଖିଲେ ଦେବୀ ମିଶ୍ର। ପୁରୀରେ ସରିଲା ବିଜେପି ସାଂସଦ ବିଧାୟକଙ୍କ ପାଠଶାଳା। 1 ଘଣ୍ଟା 45 ମିନିଟ୍ ଧରି ପରାମର୍ଶ ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ ଗାଁରେ ରୁହ, ଅଙ୍ଗନବାଡ଼ି ଓ ଡାକ୍ତରଖାନା ଯାଇ ଲୋକଙ୍କ ସମସ୍ୟା ବୁଝ, ସରକାରୀ ଅଧିକାରୀଙ୍କ ସହ ଆଲୋଚନା କରି ଲୋକଙ୍କ ସମସ୍ୟାର ସମାଧାନ କର।